ଅତାବିରା ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନସୁଗର ଚୋରା ଚାଲାଣ ଗ୍ୟାଙ୍ଗକୁ ଧରିଲା ପୋଲିସ। ଅତାବିରା ଥାନା ଗୋଡ଼ଭଗା ସରଣ୍ଡା ରାସ୍ତାରେ ବାଇକ୍ରେ ଆସୁଥିବା ତିନି ଜଣ ଯୁବକଙ୍କ ପାଖରୁ 110 ଗ୍ରାମ ବ୍ରାଉନସୁଗର ଜବତ କଲା ପୋଲିସ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ସମ୍ବଲପୁରରୁ ବରଗଡ଼ ଜିଲ୍ଲାକୁ ବିକ୍ରି କରିବା ପାଇଁ ଆଣୁଥିଲେ। ପୋଲିସ ଅଭିଯୁକ୍ତମାନଙ୍କଠାରୁ 110 ଗ୍ରାମ ବ୍ରାଉନସୁଗର, ଦୁଇ ମୋବାଇଲ, ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ସହରର ଅମଜାଦ ଖାନ, ଅଜୟ ପଟେଲ, ମହମ୍ମଦ ଅତଳାବ। ଅଭିଯୁକ୍ତମାନେ ବାହାର ରାଜ୍ୟରୁ ବ୍ରାଉନସୁଗର ଚୋରାଚାଲାଣ କରୁଥିବା ବରଗଡ଼ ଏସ୍ପି ସ୍ମିଥ ପିଏସ୍ ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେ ଡ୍ରଗ୍ସ ଅଗେନଷ୍ଟରେ ଯେ ଡ୍ରାଇଭ୍ ଚାଲିଛି ଲାଷ୍ଟ କିଛି ମାସରୁ, ସେ ଅଣ୍ଡରରେ ଆମର 29 ତାରିଖରେ 110 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଅତାବିରା ପୋଲିସ ଷ୍ଟେସନ ଅଣ୍ଡରରେ, ଆମର ଅତାବିରା ଆଇଆଇସିର ଲିଡରସିପ୍ ଅଣ୍ଡରରେ। ସେମାନେ ଗୋଟେ ବାଇକ୍କୁ ଅଟକାଇଥିଲେ ଯେ ଆମର ଏଣ୍ଟର ହେଉଥିଲା ବରଗଡ଼ ଡିଷ୍ଟ୍ରିକ୍ଟ, ସେଇ ସମୟରେ ତାଙ୍କୁ ଅଟକାଇଛି। ଆଉ ଯେ ଆମର ରୁଲ୍ ରେଗୁଲେସନ୍ ହିସାବରେ ତାଙ୍କ ଯେତେବେଳେ ପୁରା ସିଜ୍ କରିଛି ଆଉ ଯେବେଳେ ତାଙ୍କର ସର୍ଚ୍ଚ କରିଛି, ସେ ସମୟରେ 110 ଗ୍ରାମ ବ୍ରାଉନ୍ ସୁଗର ଜଣାପଡ଼ିଛି। ତିନି ଲୋକକୁ ଆରେଷ୍ଟ କରିଛି, ତାଙ୍କ ବାଇକ୍ ଜବତ ହେଇଛି। ଆଉ ଯେତେ ଏବେ ପ୍ରିଲିମିନାରୀ ଇନକ୍ୱାରିରେ ହେଉଛି, ଏ ଗୋଟେ ଆମର ଇଣ୍ଟରଷ୍ଟେଟ୍ ଯେମିତି ଡ୍ରଗ୍ସର କାରବାର ହେଉଛି, ସେ ର୍ୟାକେଟ୍ ଭିତରର ଗୋଟେ ଟିମ୍ ଅଛି। ଆଉ ଆମେ ଆଶା ରଖିବେ କି ଆମର କଣ୍ଟିନ୍ୟୁ ସେମିତି ଏଫର୍ଟ ଚାଲୁ ରହିବ। ଆଉ ଏ ଯେ ଡ୍ରଗ୍ସ ଜବତ ହେଇଛି, ତାଙ୍କୁ ଆପ୍ରୋକ୍ସିମେଟ୍ ଆମାଉଣ୍ଟ, ତାଙ୍କର ଯେ ଭ୍ୟାଲ୍ୟୁ, ୱାର୍ଥ ଭ୍ୟାଲ୍ୟୁ 11 ଲାଖ ପାଖାପାଖିରେ ଅଛି। ବାକି ତାଙ୍କର ଯେ ବି ଏକ୍ଜାକ୍ଟ ଜଣାପଡ଼ିବ, ସେ ସବସିକ୍ୱେଣ୍ଟ ଟାଇମ୍ରେ ଆମେ ଆପଣଙ୍କୁ ଇନଫର୍ମ
ଏ ଗ୍ୟାଙ୍ଗ ଆନ୍ତରାଜ୍ୟ ନା ଆନ୍ତଃଜିଲ୍ଲା?
ଏ ଆମକୁ ଯେତେ ଜଣାପଡ଼ୁଛି, ସିନ୍ସ ଓଡ଼ିଶାରେ ତ ଏ ଜିନିଷର ପ୍ରଡକ୍ସନ୍ ନାହିଁ, ତ ଏରେ ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ, ମଲ୍ଟିପଲ୍ ଷ୍ଟେଟ୍ର ଇନଭଲଭମେଣ୍ଟ ରହୁଛି। ତ ସେଇ ଜିନିଷ ଉପରେ ଆମେ ତଦନ୍ତ ଚାଲିଛି। ଇଭନ୍ ଫିନାନ୍ସିଆଲି ବି ଆମେ ଇନଭେଷ୍ଟିଗେସନ୍ କରିବେ। ଆଉ ଆଙ୍କର ଯେ ଗିରଫ ହେଇଛି, ସେ ଭିତରେ ଅଛି ଗୋଟେ ଅମଜଦ ଖାନ of Bargarh town, Ajay Patel of Bargarh town and Mohammad Altab of Bargarh town.
ଯେଉଁମାନେ ଗିରଫ, ତାଙ୍କ ନାଁଟା କ'ଣ?
ତିନିଟା ଲୋକ ଯେ ଆରେଷ୍ଟ ହେଇଛନ୍ତି, ସେ ଆମ ଡିଷ୍ଟ୍ରିକ୍ଟର ହିଁ ଅଛନ୍ତି ଆଉ ବରଗଡ଼ ଟାଉନ୍ ଏରିଆରେ ଅଛନ୍ତି।
ସେମାନେ କୋଉଠି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, କେତେ ଦିନ ଧରିକିରି ଏମାନେ ବ୍ୟବସାୟ କରୁଥିଲେ ଆଉ କୋଉଠୁ ଆକ୍ଚୁଆଲି ସବୁ ଆସୁଥିଲା, ସୋର୍ସଟା?
ସୋର୍ସର ମୁଁ ସେଇ କହୁଛି, ଏ ସୋର୍ସରେ ଇଣ୍ଟର ଷ୍ଟେଟ୍ରେ ଅଛନ୍ତି। ଆଉ ଆପଣ ସବୁ ଜାଣିଥିବେ, ସେ ଅଲଗା ଷ୍ଟେଟ୍ରୁ ଆସିଛି, ଆମ କିଛି ଲୋକେସନ୍ରେ ଆସିବ, ସେଇଠିରୁ ଆଉ ଡିଷ୍ଟ୍ରିବ୍ୟୁଟ୍ ହେବ। ସୋ ଏଜ୍ ପର୍ ଏବେ ଆମର ଇନଭେଷ୍ଟିଗେସନ୍ ପାଇଁ it is better କି ଆମେ ଏକ୍ଜାକ୍ଟ ଜିନିଷ ଉପରେ ଆସିବେ ଆଉ ସବସିକ୍ୱେଣ୍ଟଲି ଆମେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବୁ।
କୋଉ ଜାଗାରେ ଧରା ହେଲା ଏଟା?
ଆଉ ଏ ତ ଅତାବିରା ଆମର ଜୁରିସଡିକ୍ସନ୍ ଭିତରେ ଧରା ପଡ଼ିଛି।
ଏମାନେ କୋଉଠୁ ଧରି ଆସୁଥିଲେ, କୋଉ ପଟରୁ?
They were entering Bargarh district, so we don't know exactly କି କେଉଁ ଜାଗାରୁ ସେମାନେ ଷ୍ଟାର୍ଟ ହେଇଥିଲେ।
ଏମାନେ ଏ ଗ୍ୟାଙ୍ଗ ପଛରେ ଆଉ କିଏ ଅଛନ୍ତି ନା ଏମାନେ ତିନି ଜଣ?
ଏବେ ଆଉ definitely there would be somebody ଯାହାରୁ ଏମାନେ ପ୍ରୋକ୍योर କରିଛନ୍ତି। ଆଉ ଯେ ଆମାଉଣ୍ଟ ଅଛନ୍ତି, ସେଇ ହିସାବରେ ଡିସ୍ପୋଜ୍ କରିବା ପାଇଁ ବି ମଲ୍ଟିପଲ୍ ଲୋକର ଦରକାର ଥିବ। ତ ଆମେ ସେ ତଦନ୍ତରେ ଆମେ ଆଉ ଏ କରିବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।